ଆମେ ଭୁବନେଶ୍ୱରରୁ ଯାଉଛେ ବାଙ୍ଗାଲୋର ଭାୟା କୋଲକାତା ଦେଇକି। ତ ଆମ ଜର୍ଣ୍ଣିକୁ ଏନ୍ଜୟ କରିବା, ଭିଡ଼ିଓଟା ଦେଖନ୍ତୁ। ତ ହାତରେ ଆସିଯାଇଛି ଆମ ଟିକେଟ୍ ଏୟାର ଏସିଆର। ଚାଲନ୍ତୁ ଏଇଟା ଚେକ୍ କରିବା ଏଥିରେ। ତ ଏଇଟା ରହିଲା ଯେତକ ଜିନିଷ ଅଛି, ଇନସର୍ଟ କରିବା, ତାପରେ ଦେଖିବା। ରହିଲା ଭୁବନେଶ୍ୱରର ବିମାନ ବନ୍ଦର। ତ ଏବେ ଆମେ ଏୟାରପୋର୍ଟର ବସ୍ରେ ବସି ଆମେ ଚାଲିଲେ ଫ୍ଲାଇଟ୍ ଆଡ଼କୁ। ଆମର ଫ୍ଲାଇଟ୍ର ଟାଇମିଂ ଥିଲା ଆରାଉଣ୍ଡ 2:47 PM। ତ ଆରାଉଣ୍ଡ 2 ଘଣ୍ଟା ଲାଗିବ କୋଲକାତାର ଜର୍ଣ୍ଣି। ତ ଇଏ ରହିଲା ଏୟାର ଏସିଆର ଏରୋପ୍ଲେନ୍। ତ ଏଇଥିରେ ଆମେ ଯିବା କୋଲକାତା। ମୋତେ ଏୟାର ଏସିଆ ତରଫରୁ କିଛି ସ୍ନାକ୍ସ ମିଳିଛି। ତ ଇଏ ରହିଲା ସେ ସ୍ନାକ୍ସ, ପେପର ବୋଟ୍, ପାଣି ବୋତଲ, ଏମିତି କିଛି ମିଳିଛି। ଏମିତି ଗୋଟେ ବଡ଼ ବନ୍ ଦେଇଛନ୍ତି ଖାଇବା ପାଇଁ। ଫାଇନାଲି ଆମେ ପହଞ୍ଚିଲେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ। ତ ଆମେ ନେକ୍ସଟ ଯିବା 102 ଗେଟ୍ ନମ୍ବରକୁ। ନେକ୍ସଟ ଫ୍ଲାଇଟ୍ ଅଛି ଆମର 8ଟାରେ। ଇଏ ରହିଲା କୋଲକାତାର ଏୟାରପୋର୍ଟ। ଯେଉଁମାନେ ଭାୟା ଫ୍ଲାଇଟ୍ରେ ଯାଉଛନ୍ତି, ସେମାନଙ୍କୁ ଲଗେଜ୍ ପୁରା ଲାଷ୍ଟରେ ମିଳିବ। ଏତେ ସାରା ଲୋକ ୱେଟିଂ ହଲ୍ରେ ବସିଛନ୍ତି ଫ୍ଲାଇଟ୍କୁ ୱେଟ୍ କରିବା ପାଇଁ। ଫ୍ଲାଇଟ୍ରେ ଯିବାର ତିନିଟା ପ୍ରୋସେସ୍ ହେଲା: ଆଗ ଟିକେଟ୍ ବୁକ୍ କରିବ, ଦେନ୍ ବ୍ୟାଗ୍ ଡ୍ରପ୍ କରିବ, ଦେନ୍ ସିକ୍ୟୁରିଟି ଚେକ୍ କରିବ, ଦେନ୍ ବୋର୍ଡ଼ିଂ କରିବ। ତିନିଟା ପ୍ରୋସେସ୍। ତିନିଟା ପ୍ରୋସେସ୍ରେ ଆମେ ଫ୍ଲାଇଟ୍ରେ ଯାତ୍ରା କରିପାରିବା। ଫ୍ଲାଇଟ୍ରେ ଯାତ୍ରା କରିବାରୁ ଏଇ ଦୁଇଟା ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଲଗେଜ୍ ଆରାଉଣ୍ଡ 15 କେଜି ରହିବା ଦରକାର, ଆଉ ଗୋଟିଏ ବ୍ୟାଗ୍ ଯେଉଁଟା ହ୍ୟାଣ୍ଡ ବ୍ୟାଗ୍ ଆପଣମାନେ ନେଇପାରିବେ ଫ୍ଲାଇଟ୍ ଭିତରକୁ। ଏତେ ସାରା ଗେଟ୍ ନମ୍ବର ଅଛି, 101, 102 କରି ଗେଟ୍ ଅଛି। ତ ଆପଣମାନେ ଫ୍ଲାଇଟ୍କୁ ଯିବା ପୂର୍ବରୁ ଏଇ ଗେଟ୍ ନମ୍ବର ଆପଣଙ୍କୁ ଅନବୋର୍ଡ଼ିଂ ଯେଉଁ ପାସ୍ ଯେଉଁ ମିଳିଥିବ, ତ ଏଇ ଅନବୋର୍ଡ଼ିଂ ପାସ୍ରେ ମେନସନ୍ ହେଇଥିବ। ତ ଆପଣମାନେ ଏଇ ରେସ୍ପେକ୍ଟିଭ୍ ଗେଟ୍ ସାମ୍ନାରେ ଯେଉଁ ଚେୟାର ପଡ଼ିଛି, ଆପଣମାନେ ୱେଟ୍ କରିବେ। ଇଏ ରହିଲା ଅନବୋର୍ଡ଼ିଂ ପାସ୍। ଏଥିରେ ସବୁ ଜିନିଷ ମେନସନ୍ ଅଛି। ତ କେଉଁଠାରୁ କେଉଁ କେଉଁ ଜାଗାକୁ ଯିବେ, ଦେନ୍ ଗେଟ୍ ନମ୍ବର, କେଉଁଠି ବସିବେ, ସିଟ୍ ନମ୍ବର, ସବୁ ଜିନିଷ ଏଠି ମେନସନ୍ ହେଇଛି। ଆଉ ରୁଲ୍ ଆଣ୍ଡ ରେଗୁଲେସନ୍ ବି କିଛିଟା ମେନସନ୍ ହେଇଛି। Gate close 20 minutes before the departure time. 20 minute ପୂର୍ବରୁ ଗେଟ୍ କ୍ଲୋଜ୍ ହେଇଯିବ, ଫ୍ଲାଇଟ୍ର ଗେଟ୍। ତ ସେଥିପାଇଁ ଆଉ ଆପଣମାନଙ୍କୁ ବହୁତ ଆଗରୁ ଯିବାକୁ ପଡ଼ିବ। ଚେକ୍ ବେଳେ ଓନ୍ଲି ସେମାନେ ଟିକେଟ୍ ଦେଖିବେ, ଦେନ୍ ଆପଣଙ୍କ ID proof ଦେଖିବେ, ଏତିକି ଦେଖିବେ। ଦେନ୍ ଆପଣ ଯଦି ଲାପଟପ୍ ନେଉଥିବେ, କ୍ୟାରି କରୁଥିବେ, ତ ଲାପଟପ୍, ଚାର୍ଜର, ଦେନ୍ ବେଲ୍ଟ ବଗେରା ଅଲଗା ଅଲଗା ଟ୍ରେରେ ଥୋଇବେ। ଯେମିତି ମୁଁ ପ୍ରିଭିୟସ୍ ଯେଉଁ ଇଏ ବାଲା ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ, ଇନ୍ଦୋର ବାଲା ବ୍ଲଗ୍ରେ ଯେଉଁ ମୁଁ ଫ୍ଲାଏ କରିଥିଲି ଫ୍ରମ୍ ଭୁବନେଶ୍ୱର ଟୁ ଇନ୍ଦୋର, ତ ସେଇ ବ୍ଲଗ୍ରେ ଆପଣ ଡିଟେଲ୍ସରେ ପାଇଯିବେ। ତ ଟ୍ରେନ୍ ଭଳି ଫ୍ଲାଇଟ୍ର ଟାଇମିଂ ଏଇ ଡିସପ୍ଲେରେ ଶୋ ହୁଏ, କେଉଁ ଫ୍ଲାଇଟ୍ କେତେ କେତେ ଟାଇମ୍ରେ ଅଛି। ତ କୋଲକାତାରେ ଫ୍ଲାଇଟ୍ ଆରାଉଣ୍ଡ 8:15ରେ ଥିଲା। ତ ଆମେ ଯିବା, ଚାଲନ୍ତୁ ଫ୍ଲାଇଟ୍ ଆଡ଼କୁ ଥ୍ରୁ ବସ୍।
কাছে গেলে একদম উড়িয়ে দেবে আমাদেরকে খাবার।
আমারটা আসলে একদমই থাকে না মাছ।
আমাদের প্লেন দাঁড় করছে। হ্যাঁ।
মজা আসছে।
হ্যাঁ।
হেঁটে বেড়াচ্ছে।
ध्यान से पढ़ लें।
ବର୍ତ୍ତମାନ ଆମ ଫ୍ଲାଇଟ୍ ଟେକଅଫ୍ କରିବ, ତ ଚାଲନ୍ତୁ ସିଟ୍ ବେଲ୍ଟ ବାନ୍ଧିଦେବା ଆଉ ଉପରୁ ତଳର ଦୃଶ୍ୟ ଦେଖିବା। इस पे जाएगा। ତ ଇଏ ରହିଲା ୱାସରୁମ୍, ବହୁତ ଛୋଟ କିନ୍ତୁ। ଇଣ୍ଡିଗୋରେ ୟାଠୁ ବଡ଼ ୱାସରୁମ୍। ଏବେ ଆମେ କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲେ। ତ ଚାଲନ୍ତୁ ଏୟାରପୋର୍ଟରୁ ବସ୍ ଧରିବା ଆଉ ରୁମ୍କୁ ଯିବା। ସ୍ପିଡ଼ ଅପ୍ ହେଲା ଚାଲିବାଟା। ଏମାନେ କୋଲକାତାରୁ ଆସିଛନ୍ତି, ସେଇ ଜାଗାରୁ ରିସିଭ୍ କରିବେ ତାଙ୍କ ଲଗେଜ୍। ଫାଇନାଲି ମୋ ଲଗେଜ୍ ଆସିଗଲା ଏଇଟା। ଫାଇନାଲି ଆମେ ଏୟାରପୋର୍ଟରୁ ବସ୍ ଧରିଲେ, ଚାଲନ୍ତୁ ରୁମ୍କୁ ଯିବା। ତ ଏଇଠାରେ ଆମେ ଭିଡ଼ିଓକୁ ଏଣ୍ଡ କଲେ।